ନମସ୍କାର, ଏମବିସି 360କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଗୁଜରାଟ ଭାବାନଗରରେ ଅନୁଷ୍ଠିତ ସମୃଦ୍ଧ ସେ ସମୃଦ୍ଧି କାର୍ଯ୍ୟକ୍ରମରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 34,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର କଲେ ଉଦ୍ଘାଟନ ଓ ଶିଳାନ୍ୟାସ। କହିଲେ, ଅନ୍ୟ ଦେଶ ଉପରେ ନିର୍ଭରଶୀଳତା ଆମର ସବୁଠାରୁ ବଡ଼ ଶତ୍ରୁ। ଆସନ୍ତା 27ରେ ବ୍ରହ୍ମପୁର ଆସିବେ ପ୍ରଧାନମନ୍ତ୍ରୀ ମୋଦି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ସେବା ପର୍ବ କାର୍ଯ୍ୟକ୍ରମରେ ଦେବେ ଯୋଗ। ଯୁବ ସମାବେଶକୁ ଦେବେ ଉଦ୍ବୋଧନ। ମୋଦିଙ୍କ ଗସ୍ତ ପୂର୍ବରୁ ସଭାସ୍ଥଳ ବୁଲି ଦେଖିଲେ ପୋଲିସ ଡିଜି ଓ ଜିଲ୍ଲାପାଳ। ବାଣ H-1B visa ନିୟମରେ ପରିବର୍ତ୍ତନ କଲା ଆମେରିକା। ଭିସା ଆବେଦନ ପାଇଁ ବାର୍ଷିକ 88 ଲକ୍ଷ ଅଧିକ ଦେବାକୁ ପଡ଼ିବ ଫି। ଜମ୍ମୁ କାଶ୍ମୀର ଉଧମପୁରରେ ସେନା ଏବଂ ଆତଙ୍କୀ ଗୁଳି ବିନିମୟ। ଜଣେ ଯବାନ ଶହୀଦ। ଏନକାଉଣ୍ଟରରେ 3-4 ଜୈଶ ଏ ମହମ୍ମଦ ଆତଙ୍କବାଦୀ ଫସି ରହିଥିବା ଅନୁମାନ। ସମଗ୍ର ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ସୁପର ସଣ୍ଡେରେ ସୁପର ମୁକାବିଲା। ଆସନ୍ତାକାଲି ପୁଣି ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଦୁବାଇର ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ହେବ ହାଇ ଭୋଲ୍ଟେଜ ମ୍ୟାଚ୍। ପାକ୍ର ବହିଷ୍କାର ଦାବି ସତ୍ତ୍ୱେ ରେଫରି ଆଣ୍ଡ ପାଇକ୍ରଫ୍ଟ ବିବାଦ ପାଇଁ ଦୋଷାରୋପ କରିଥିଲା ପାକିସ୍ତାନ। ଅପରାହ୍ନ ପରଠୁ ଘନ ଅନ୍ଧାର ସହ ଟ୍ୱିନ୍ ସିଟିରେ ଜାରି ରହିଛି ବର୍ଷା। 25ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ସେପ୍ଟେମ୍ବର ଶେଷ ସପ୍ତାହରେ ବଡ଼ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 23ରୁ ପ୍ରବଳ ବର୍ଷା ନେଇ ଆଲର୍ଟ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଭାରତର ସବୁଠାରୁ ବଡ଼ ଶତ୍ରୁ ବିଦେଶୀ ଦେଶ ଉପରେ ନିର୍ଭରଶୀଳତା। ତେବେ ଆତ୍ମନିର୍ଭରଶୀଳ ଭାରତର ସଂକଳ୍ପ ପୂରଣ କରିବା ପାଇଁ ଏହାକୁ ଦୂର କରିବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ଭାବାନଗରରେ ଅନୁଷ୍ଠିତ ସମୁଦ୍ର ସେ ସମୃଦ୍ଧି କାର୍ଯ୍ୟକ୍ରମରେ ଦେଶବ୍ୟାପୀ ଅନେକ ଗୁରୁତ୍ୱପୂର୍ଣ୍ଣ ବିକାଶ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଗୁଜରାଟ ରାଜ୍ୟ ପାଇଁ 34,200 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ମଧ୍ୟ କରିଥିଲେ। ଏହି ଅବସରରେ ମୋଦି କହିଥିଲେ କି ଅନ୍ୟ ଦେଶ ଉପରେ ନିର୍ଭରଶୀଳତା ଆମର ସବୁଠାରୁ ବଡ଼ ଶତ୍ରୁ। ଏହା ଭାରତର ସବୁଠାରୁ ବଡ଼ ଦୁର୍ବଳତା ଏବଂ ଆମକୁ ଏକାଠି ଏହାକୁ ପରାସ୍ତ କରିବାକୁ ପଡ଼ିବ।
देश में लाखों लोग सेवा पखवाड़ा मना रहे हैं और इनमें 1 लाख लोग अब तक ब्लड डोनेट कर चुके हैं। ये सिर्फ मुझे जो गुजरात की जानकारी मिली वो बता रहा हूं मैं। अनेक शहरों में सफाई अभियान चलाए गए, लाखों लोग इन सफाई अभियानों में भी साथ आए। कार्यों से जुड़े हर किसी का मैं अभिनंदन करता हूं, उनका आभार व्यक्त करता
ଆସନ୍ତା 27ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ବ୍ରହ୍ମପୁରର ରଙ୍ଗେଇଲୁଣ୍ଡାଠାରେ ହେବାକୁ ଥିବା ସେବା ପର୍ବ କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆଜି ଗଞ୍ଜାମ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ଓଡ଼ିଶା ପୋଲିସ ଡିଜିପି ଯୋଗେଶ ବାହାଦୁର ଖୁରାନିଆ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଟ୍ରାଫିକ୍ ବ୍ୟବସ୍ଥା, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କିଭଳି ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ, ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍କୁ ବୁଲି ଦେଖିବା ସହ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି।
ମାନ୍ୟ ପ୍ରଧାନମନ୍ତ୍ରୀ ମହୋଦୟ 27 ତାରିଖରେ ବ୍ରହ୍ମପୁର ଗସ୍ତରେ ଆସୁଛନ୍ତି। ତାଙ୍କର ପ୍ରାୟ ଘଣ୍ଟାଏ କାଳର ପ୍ରୋଗ୍ରାମ ଏଠି ରହିଛି। ସେ ଭେନ୍ୟୁକୁ ଆମେ ଦେଖିବାକୁ ଯାଇଥିଲୁ, ସେଥିରେ କ'ଣ କ'ଣ ପୋଲିସ ବନ୍ଦୋବସ୍ତ ଦରକାର ଅଛି, ଅନ୍ୟ କ'ଣ କ'ଣ ସବୁ ବନ୍ଦୋବସ୍ତ ଦରକାର ଅଛି, ସେ ବିଷୟରେ ଚର୍ଚ୍ଚା ହେଇଛି। और ଆମେ ଆଶା କରୁଛୁ ଜନସାଧାରଣର ସହଯୋଗରେ, ପ୍ରଶାସନର ସହଯୋଗରେ ଭଲ ସୁରକ୍ଷା ବନ୍ଦୋବସ୍ତ ହେଇପାରିବ।
କେତେ କ'ଣ ଫୋର୍ସ ଡିପ୍ଲୟ?
ସେଟା ବି ସୁନିଶ୍ଚିତ କରିବା ଆମେ। ଏବେ ଆମର ଆକଳନ ଚାଲିଛି, ସବୁ ଡିଟେଲ ଆସିଲା ପରେ ଆକଳନ।
ଯବାନଙ୍କୁ ଦେଶ ପାଇଁ, ମାଟି ପାଇଁ
ନକ୍ସଲ ଥିଲେ, ମାଓବାଦୀ ଥିଲେ, ସଂଘର୍ଷ କରୁ କରୁ ଆହତ ହେଇଛନ୍ତି ଓ ତାଙ୍କେ ଏବେ ଟିକେ ଷ୍ଟେବଲରେ ଅଛନ୍ତି। ତାଙ୍କର ପରିବାର ଲୋକ ସହିତ ବି ମିଶିଲୁ। ନ୍ୟୁରୋ ସର୍ଜରୀ ବାଲାଙ୍କୁ ଡାକିବା ଆମେ ଏମ୍ସ, ଭୁବନେଶ୍ୱର ଏମ୍ସରୁ, ଯେଉଁଠି ସୁବିଧା ହେଇପାରେ ଭାରତବର୍ଷରେ ଭଲ ଟ୍ରିଟମେଣ୍ଟ। ତାର ହାତରେ ଲାଗିଥିବା ଗୁଳି ବାହାରି ସାରିଛି ଏବଂ ଆଉ ଯେଉଁ ଗୁଳିଟା ତାର ଦେହରେ କୋଉଠି କୋଉଠି ଅଛି, ତାର MRI କଲା ପରେ ହିଁ ଜଣାପଡ଼ିବ।
ଭାରତ ଉପରେ 50% ଟାରିଫ ପରେ ଟ୍ରମ୍ପଙ୍କ ଭିସା ବାଣ। ତେବେ H-1B visa ନିୟମରେ ପରିବର୍ତ୍ତନ କଲା ଆମେରିକା, ମହଙ୍ଗା ହେଲା ଭିସା। ଟାରିଫ ଯୁଦ୍ଧ ମଧ୍ୟରେ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ H-1B visa ନିୟମ ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଅନୁଯାୟୀ ଏବେ କିଛି H-1B ଭିସାଧାରୀ ଆଉ ଅଣପ୍ରବାସୀ ଶ୍ରମିକ ଭାବରେ ସିଧାସଳଖ ଆମେରିକାରେ ପ୍ରବେଶ କରିପାରିବେ ନାହିଁ। ଏଥିପାଇଁ ସେମାନଙ୍କୁ ନୂତନ ଆବେଦନ ସହିତ $1 ଲକ୍ଷ କିମ୍ବା ଭାରତୀୟ ମୁଦ୍ରାରେ 88 ଲକ୍ଷ ଟଙ୍କାରୁ ଅଧିକ ଫି ଦେବାକୁ ପଡ଼ିବ। ଜମ୍ମୁ କାଶ୍ମୀର ଉଧମପୁର ଜିଲ୍ଲାରେ ଗୁଳି ବିନିମୟରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଏହି ଗୁଳି ବିନିମୟରେ 3ରୁ 4 ଜଣ ଜୈଶ ଏ ମହମ୍ମଦ ଆତଙ୍କବାଦୀ ଏନକାଉଣ୍ଟରରେ ଫସି ରହିଥିବା ଅନୁମାନ କରାଯାଉଛି। ସେହିପରି କିସ୍ତୱାରାରେ ଆଉ ଏକ ଗୁଳି ବିନିମୟ ହୋଇଥିଲା। ତେବେ ଏକ୍ସ ପୋଷ୍ଟ ଜରିଆରେ ହ୍ୱାଇଟ୍ ନାଇଟ୍ସ କର୍ପସ କହିଛି ଯେ ଡୋଡା ଉଧମପୁର ସୀମାରେ ଗୁଳି ବିନିମୟ ଚାଲିଛି, ଅପରେସନ ଜାରି ରହିଛି। ନିର୍ଦ୍ଦିଷ୍ଟ ସୂଚନା ଆଧାରରେ ସେନା ସ୍ପେଶିଆଲ ଅପରେସନ ଗ୍ରୁପ ଏବଂ ପୋଲିସ ଏକ ଅପରେସନ ଆରମ୍ଭ କରିଥିଲା, ଯାହାଫଳରେ ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟରେ ଜଣେ ସେନା ଯବାନ ଆହତ ହୋଇଥିଲେ। ଗତ ଏକ ବର୍ଷ ମଧ୍ୟରେ ଏହି ଅଞ୍ଚଳରେ ଅନେକ ଗୁଳି ବିନିମୟ ହୋଇଛି। ଅଧିକାରୀମାନେ କହିଛନ୍ତି ଯେ ଏନକାଉଣ୍ଟର ସ୍ଥଳ ଚାରିପାଖରେ ରାତି ସାରା କଡ଼ା ଘେରାବନ୍ଦୀ କରାଯାଇଥିଲା। ତେବେ ଶନିବାର ସକାଳେ ମିଳିତ ସର୍ଚ୍ଚ ଅପରେସନ ପୁଣି ଆରମ୍ଭ ହୋଇଥିଲା। ତୃତୀୟ ଦିନରେ ମଧ୍ୟ ଗୃହ ଅଧିକ ସମୟ ପର୍ଯ୍ୟନ୍ତ ଚାଲିପାରିଲା ନାହିଁ ବିଧାନସଭା। ସାର ପ୍ରସଙ୍ଗରେ ବିଜେଡି ଦେଲା ନାରାବାଜି। ତେବେ ସୋମବାର ଯାଏଁ ମୁଲତବୀ ରହିଲା ବିଧାନସଭା। ତୃତୀୟ ଦିନରେ ମଧ୍ୟ ଗୃହ ଅଧିକ ସମୟ ପର୍ଯ୍ୟନ୍ତ ଚାଲିପାରିଲା ନାହିଁ। ରାଜ୍ୟରେ ଦେଖାଦେଇଥିବା ସାର ସମସ୍ୟାକୁ କେନ୍ଦ୍ର କରି ବିଜୁ ଜନତା ଦଳର ବିଧାୟକମାନେ ଗୃହରେ ନାରାବାଜି କରିଛନ୍ତି। ସେପ୍ଟେମ୍ବର 25 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ 7ଟି କାର୍ଯ୍ୟ ଦିବସ ରହିଛି। ସେପ୍ଟେମ୍ବର 19 ତାରିଖରେ କେବଳ ବେସରକାରୀ ସଭ୍ୟଙ୍କ କାର୍ଯ୍ୟ ପାଇଁ ଧାର୍ଯ୍ୟ ହୋଇଥିଲା ବେଳେ ବାକି 6 ଦିନ ସରକାରୀ କାର୍ଯ୍ୟ ଦିବସ ରହିଛି।
ଆଜି ବି ବିଧାନସଭାରେ ଦେଖିବାକୁ ମିଳିଲା ଅଚଳାବସ୍ଥା। ହଟ୍ଟଗୋଳ, ନାରାବାଜିରେ କମ୍ପିଲା ବିଧାନସଭା। ତୃତୀୟ ଦିନରେ ମଧ୍ୟ ଗୃହ ଅଧିକ ସମୟ ଚାଲିପାରିଲା ନାହିଁ। ମୋହନ ଚରଣ ମାଝୀ ଦିବଂଗତ ନେତା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ଶୋକ ପ୍ରସ୍ତାବକୁ ବିରୋଧୀ ଦଳ ସମର୍ଥନ ଜଣାଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶେଷରେ ବାଚସ୍ପତି ସୁରମା ପାଢ଼ୀ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ 2 ମିନିଟ୍ର ନୀରବ ପ୍ରାର୍ଥନା ହୋଇଥିଲା। ରାଜ୍ୟରେ ଦେଖାଦେଇଥିବା ସାର ସମସ୍ୟାକୁ କେନ୍ଦ୍ର କରି ବିଜୁ ଜନତା ଦଳର ବିଧାୟକମାନେ ଗୃହରେ ନାରାବାଜି କରିଛନ୍ତି। ଗୃହ କାର୍ଯ୍ୟର ଦ୍ୱିତୀୟାର୍ଦ୍ଧରେ ଆରମ୍ଭରୁ ବିଜେଡିର ବିଧାୟକମାନେ ନାରାବାଜି କରିଛନ୍ତି। ସାର ପ୍ରସଙ୍ଗ ଉଠାଇ ଗୃହର ମଧ୍ୟଭାଗରେ ପୋଷ୍ଟର ଦେଖାଇ ନାରାବାଜି କରିଛନ୍ତି। ବାଚସ୍ପତି ସୁରମା ପାଢ଼ୀ ହାଉସ୍ ଅର୍ଡର ରଖିବାକୁ ବିଜେଡି ବିଧାୟକଙ୍କୁ ନିବେଦନ କରିଥିଲେ। ଗୃହରେ ଶୃଙ୍ଖଳା ରକ୍ଷା କରିବାକୁ ନିବେଦନ କରିଥିଲେ। କିନ୍ତୁ ବିଜେଡିର ବିଧାୟକମାନେ ମାନିବାକୁ ନାରାଜ ଥିଲେ। ଶେଷରେ ବାଚସ୍ପତି ଗୃହକୁ ଆସନ୍ତା ସୋମବାର ସକାଳ 10ଟା ଯାଏଁ ମୁଲତବୀ ରଖିଛନ୍ତି। ସୂଚନା ଅନୁଯାୟୀ, ସପ୍ତଦଶ ବିଧାନସଭାର ଚତୁର୍ଥ ଅଧିବେଶନ 2025 ସେପ୍ଟେମ୍ବର 18 ତାରିଖଠାରୁ ଆରମ୍ଭ ହୋଇଛି। ଗତକାଲି ପୂର୍ବାହ୍ନରେ ମାତ୍ର 4 ମିନିଟ୍ ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିଥିଲା। ସାର ପ୍ରସଙ୍ଗରେ ବିଜେଡି ନେତାମାନେ ହୋହାଲ୍ଲା କରିବାରୁ ବାଚସ୍ପତି ଶ୍ରୀମତୀ ପାଢ଼ୀ ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ରଖିଥିଲେ। ଅପରାହ୍ନ 4ଟାରେ ଗୃହ ଯେତେବେଳେ ଆରମ୍ଭ ହେଲା, ମାତ୍ର 4 ମିନିଟ୍ ପରେ ପୁଣି ବିରୋଧୀ ଦଳର ବିଧାୟକମାନେ ହଙ୍ଗାମା କରିଥିଲେ। ଫଳରେ ବାଚସ୍ପତି ଗୃହକୁ ଆଜି ସକାଳ 10ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ଆଜି ବିଧାନସଭାର ଗୃହ କାର୍ଯ୍ୟ ମାତ୍ର କେଇ ମିନିଟ୍ ପାଇଁ ଚାଲିଥିଲା। ବିରୋଧୀଙ୍କ ହଙ୍ଗାମା କାରଣରୁ ଗୃହକାର୍ଯ୍ୟ ସୁଚାରୁ ରୂପେ ଚାଲିପାରିନଥିଲା। ଗତକାଲି 8 ମିନିଟ୍ ଗୃହ ଚାଲିଥିବା ବେଳେ ଆଜି ଏହା 15 ମିନିଟ୍ ଧରି ଚାଲିଛି। Bureau report, MBC TV.
National Geographic ପ୍ରତିକାରର October ସଂସ୍କରଣର ପ୍ରଚ୍ଛଦ ପୃଷ୍ଠାରେ ସ୍ଥାନିତ ହୋଇଛି ଶିମିଳିପାଳର ବିରଳ କଳାବାଘ। ତେବେ ବିଭାଗୀୟ ମନ୍ତ୍ରୀ ଗଣେଶରାମ ସିଂଖୁଣ୍ଟିଆ କହିଛନ୍ତି ଯେ ନ୍ୟାସନାଲ ଜିଓଗ୍ରାଫିକ୍ ମ୍ୟାଗାଜିନ୍ ଦ୍ୱାରା ମୟୂରଭଞ୍ଜର ବିରଳ କଳାବାଘଙ୍କ କାହାଣୀ ବିଶ୍ୱର କୋଟି କୋଟି ଲୋକ ପଢ଼ିବେ ଏବଂ ଓଡ଼ିଶା ଓ ଏହାର ପ୍ରାକୃତିକ ବିଭବ ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରିବେ। ଏଭଳି ଏକ ବିଶ୍ୱସ୍ତରୀୟ ପତ୍ରିକାରେ ବିରଳ କଳାବାଘଙ୍କ କାହାଣୀ ସ୍ଥାନ ପାଇବା, ତାହା ପୁଣି ପ୍ରଚ୍ଛଦ ପଟରେ, ଓଡ଼ିଶା ପାଇଁ ଗର୍ବର କଥା। ସେପଟେ ଓଡ଼ିଶା ପାଇଁ ଏହା ଗର୍ବ ଓ ଖୁସିର କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପରଲୋକରେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ତଥା ଚାରିଥରର ବିଧାୟକ, ବିଶିଷ୍ଟ ଶ୍ରମିକ ଓ ଆଦିବାସୀ ନେତା ଜର୍ଜ ତିର୍କୀ। ଶୁକ୍ରବାର ବିଳମ୍ବିତ ରାତିରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ତାଙ୍କୁ 67 ବର୍ଷ ହୋଇଥିଲା। ଶେଷ ଶଯ୍ୟା ନିକଟରେ ତାଙ୍କ ପୁଅ ତଥା ବୀରମିତ୍ରପୁର ବିଧାୟକ ରୋହିତ ଜୋସେଫ ତିର୍କୀ ଏବଂ ପରିବାରର ଅନ୍ୟ ସଦସ୍ୟଗଣ ଉପସ୍ଥିତ ଥିଲେ।
ପରଲୋକରେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ତଥା ଚତୁର୍ଥ ଥରର ବିଧାୟକ, ବିଶିଷ୍ଟ ଶ୍ରମିକ ଓ ଆଦିବାସୀ ନେତା ଜର୍ଜ ତିର୍କୀ। ଶୁକ୍ରବାର ବିଳମ୍ବିତ ରାତିରେ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଯାଇଛି। ତାଙ୍କୁ 67 ବର୍ଷ ହୋଇଥିଲା। ଛାତ୍ର ଜୀବନରୁ ଜଣେ ଲଢ଼ୁଆ ସଂଗଠକ ଓ ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ଲଢ଼ୁଆ ଆଦିବାସୀ ନେତା ରୂପରେ ତାଙ୍କର ରାଜ୍ୟ ତଥା ରାଜ୍ୟ ବାହାରେ ସୁଖ୍ୟାତି ରହିଥିଲା। ପ୍ରଥମେ ସେ ବ୍ୟାଙ୍କରେ ଚାକିରି କରିଥିଲେ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଚାକିରି ଛାଡ଼ି ରାଜନୀତିକୁ ଆସିଥିଲେ। ଜର୍ଜ ତିର୍କୀ ଅବିଭକ୍ତ ସୁନ୍ଦରଗଡ଼ ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ସଂଗଠିତ କରିବାରେ ପ୍ରମୁଖ ଭୂମିକା ନେଇଥିଲେ। ଏହି ଦଳରୁ ସେ 1995 ଓ 2000 ମସିହାରେ ଲଗାତାର ଦୁଇଥର ବୀରମିତ୍ରପୁର ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ସେହି ସମାନ ଆସନରୁ 2009ରେ ସ୍ୱାଧୀନ ଓ 2014ରେ ସମତା କ୍ରାନ୍ତି ଦଳରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଦୁଇଥର ସୁନ୍ଦରଗଡ଼ ଆସନରୁ ଲୋକସଭା ପ୍ରାର୍ଥୀ ରୂପରେ ମଧ୍ୟ ପ୍ରତିଦ୍ୱନ୍ଦିତା କରି ପରାଜିତ ହୋଇଥିଲେ। ରାଜନୈତିକ ଜୀବନର ଶେଷ ଭାଗରେ ସେ କଂଗ୍ରେସ ଓ ପରେ ବିଜେଡିରେ ଯୋଗ ଦେଇଥିଲେ। 2024ରେ ସେ ପୁଅ ରୋହିତ ଜୋସେଫ ତିର୍କୀଙ୍କୁ ବୀରମିତ୍ରପୁର ଆସନରୁ ବିଜେଡି ପ୍ରାର୍ଥୀ ଭାବରେ ନିର୍ବାଚିତ କରାଇ ପ୍ରତ୍ୟକ୍ଷ ଭାବରେ ରାଜନୀତିରୁ ଏକ ପ୍ରକାର ଦୂରେଇ ରହିଥିଲେ। ତେବେ ଗତ କିଛି ମାସ ଧରି ସେ ଗୁରୁତର ଅସୁସ୍ଥ ଥିଲେ। ଶୁକ୍ରବାର ଅପରାହ୍ନରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ନିଆଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେଠାରୁ ଅପରାହ୍ନ 4ଟାରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ପଠାଯାଇଥିଲା। ତେବେ ଆପୋଲୋ ହସ୍ପିଟାଲରେ ବିଳମ୍ବିତ ରାତିରେ ତାଙ୍କର ପରଲୋକ ହୋଇଛି। ଶେଷ ଶଯ୍ୟା ସମୟରେ ତାଙ୍କ ପୁଅ ତଥା ବୀରମିତ୍ରପୁର ବିଧାୟକ ରୋହିତ ଜୋସେଫ ତିର୍କୀ ଏବଂ ତାଙ୍କର ପରିବାରର ଅନ୍ୟ ସଦସ୍ୟଗଣ ଉପସ୍ଥିତ ରହିଥିଲେ। Bureau report, MBC TV.
Keonjhar ପର୍ଯ୍ୟଟନ ସ୍ଥଳରେ ପାର୍କିଂ ଫି ନାଁରେ ଚାଲିଛି ବେଆଇନ ଚାନ୍ଦା ଆଦାୟ। ତେବେ ସମ୍ପୃକ୍ତ ଚାନ୍ଦା ଆଦାୟକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ଅଞ୍ଚଳବାସୀ। ଅଭିଯୋଗ ଅନୁସାରେ ଏହି ପର୍ଯ୍ୟଟନ ସ୍ଥଳରେ ସମାନ ରେଜିଷ୍ଟ୍ରେସନ ନମ୍ବରରେ ବିନା ଲିଜ୍ରେ ଚାନ୍ଦା ବା ଦାଦାବଟି ଆଦାୟ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳ ତଦନ୍ତ କରି ଉଚିତ ପଦକ୍ଷେପ ନେବାର ପ୍ରତିଶ୍ରୁତି ଦେଇଥିବା ଗ୍ରାମବାସୀ କହିଛନ୍ତି।
ତମ ନାଁଟା?
ଲକ୍ଷ୍ମୀଧର ଦେହୁରୀ, ମେଦିନୀପୁର।
କ'ଣ ହେଇଛି ଆଜି?
କହିବାକୁ ଗଲେ କ'ଣ ନା ଆମ ମେଦିନୀପୁର ପାଖରେ ବଡ଼ ଘାଗରା, ବଡ଼ ଘାଗରା ପରେ ବହୁତ ଲୋକ ଆସୁଛନ୍ତି ବୁଲାବୁଲି କରିବା ପାଇଁ। ବୁଲାବୁଲି କରିବା ପାଇଁ ଆସିଲା ବେଳକୁ ସବୁ ବାହାର ଲୋକ ଆସିକରି ମାନେ ଜୋର ଜବରଦସ୍ତି ଟିକେଟ୍ କାଟୁଛନ୍ତି।
ଟିକେଟ୍ କାଟୁଛନ୍ତି। ଆମେ ବି ସେମାନଙ୍କୁ କହିଛୁ ଯେ ଟିକେଟ୍ ଫିକେଟ୍ କାଟ ନାହିଁ, ଆମର ଗାଁ ପାଖ ଗାଁଟାକୁ ବଦନାମ କର ନାହିଁ। ସେମାନେ ବୁଝିଲେ ନାହିଁ, ସେଇଥିପାଇଁ ଆମେ ଆଜି ଆସିକି।
ଆଉ ଭୋଜି ଫୋଜି କରିବା ପାଇଁ ଯାଉଛନ୍ତି, ଆଉ ପାଣି ଯେଉଁଠି ପଡ଼ୁଛି ସେଠି ଦେଖିବା ପାଇଁ ଯାଉଛନ୍ତି। ଆଉ ଲୋକମାନେ ଗାଡ଼ି ଫାଡ଼ି ରଖିବା ପାଇଁ ସେମାନେ ଚାନ୍ଦା ଆଦାୟ କରୁଛନ୍ତି।
କିଏ ଆଦାୟ କରୁଛି, କ'ଣ କରୁଛି ସେମାନେ? କିଏ ଆଦାୟ କରୁଛି, କୋଉଠିକା ଲୋକ?
ବାହାର ଲୋକ ଆଦାୟ କରୁଛନ୍ତି।
କ'ଣ ବୋଲି?
ସମାନ ରାସ୍ତା ନାଁରେ ପଞ୍ଚାୟତ ଏସ୍ଏଫ୍ସି ଫଣ୍ଡରୁ ବିଲ୍ କରି ଲକ୍ଷାଧିକ ଟଙ୍କା ଲୁଟ୍ କରାଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ପଞ୍ଚାୟତର ଗଣେଶପୁର ଗାଁରେ ଗୋଟିଏ ରାସ୍ତା ନିର୍ମାଣ ହୋଇ ଦୁଇ ଦୁଇଟି ବିଲ୍ କରାଯିବା ଓ ଲକ୍ଷାଧିକ ଟଙ୍କା ହଡ଼ପ ହୋଇଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ତେବେ ଆରଟିଆଇ ମାଧ୍ୟମରେ ହସ୍ତଗତ ହୋଇଥିବା ତଥ୍ୟ ଅନୁଯାୟୀ ଗତ ଡିସେମ୍ବର ମାସରେ ଦାନା କ୍ଷୟକ୍ଷତିରେ ଗଣେଶପୁର ଗାଁରେ ଆଚାର୍ଯ୍ୟ ସାହିଠାରୁ ମହାଳିକା ସାହି ପର୍ଯ୍ୟନ୍ତ ରାସ୍ତା ମରାମତି ପାଇଁ 1,98,000 ଟଙ୍କା ବ୍ୟୟରେ କାର୍ଯ୍ୟ କରାଯାଇଥିଲା। ହେଲେ ପରେ ପୁନର୍ବାର ଚଞ୍ଚକତା କରି ସମାନ ରାସ୍ତାକୁ ଦର୍ଶାଇ ପଞ୍ଚାୟତ ଏସ୍ଏଫ୍ସି ଫଣ୍ଡରେ 1.5 ଲକ୍ଷ ଟଙ୍କା ବିଲ୍ କରି ହରିଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି।
ଅଭିଯୋଗ ଆମର ଏହା ଯେ ଏ ଆପଣ ଦେଖିପାରନ୍ତି, ଆପଣଙ୍କ ପଛରେ ଫଳକ ଅଛି। ଏ ଗୋଟାଏ କାମର ଫଳକ କରାଯାଇଛି, କାମ ପାଇଁ ଫଳକ ମରାଯାଇଛି ଏବଂ ଗୋଟାଏ କାମ କରାଯାଇଛି, ଯେଉଁଟାକି ଅତି ନିକୃଷ୍ଟ ମାନର କରାଯାଇଛି, ଅତି ନିକୃଷ୍ଟ, ଯାହାକୁ ଆପଣ ଆମେ ବର୍ତ୍ତମାନ ବି ଆପଣଙ୍କୁ ଦେଖାଇ ପାରିବୁ, ଯେଉଁଠି ଆଙ୍ଗୁଳି ମାନେ ନିଜ ହାତ ଆଙ୍ଗୁଳିରେ ମଧ୍ୟ ଇଏ କଂକ୍ରିଟ ରୋଡ଼ଟା ଉଖୁଡ଼ି ଯାଇପାରୁଛି, ଏତେ ନିକୃଷ୍ଟ ମାନର କାର୍ଯ୍ୟ କରାଯାଇଛି। ଏବଂ ଇଏ ଗୋଟାଏ କାମ କଲା ପରେ ଆଉ ଗୋଟେ କାମ ଏଥିରେ ଗୋଟେ ଫଲ୍ସ ବିଲ୍ ମଧ୍ୟ କରାଯାଇଛି। ଗୋଟାଏ କାମର ଫଳକ ମାରିଛନ୍ତି, ଦ୍ୱିତୀୟ କାମ ନାସ୍ତି ଏବଂ ତାର ଗୋଟେ ଫଲ୍ସ ବିଲ୍ ମଧ୍ୟ କରାଯାଇଛି 1.5 ଲକ୍ଷ ଟଙ୍କାର। ଏଟା ମାତ୍ର 1,98,000 ଟଙ୍କାର କାମ କରିଛନ୍ତି, କରିକି ଆଉ ଗୋଟେ 1.5 ଲକ୍ଷ ଟଙ୍କାର ଫଲ୍ସ ବିଲ୍ ୟା ଉପରେ କରାଯାଇଛି।
ଅଭିଯୋଗ ଆମର ଗୋଟିଏ ରାସ୍ତାକୁ ଗୋଟେ ଫଳକ ମାରିକି 1,98,000 ଟଙ୍କାର ଫଳକ ମାରି ସେ କାମଟାକୁ କଲେ, ଏକଦମ ନିମ୍ନମାନର କଲେ। କଲା ପରେ ଆମେ ଯେତେବେଳେ ସେ କାମ ବେଳେ ଯେତେବେଳେ ପ୍ରତିବାଦ କଲୁ, ସେ ଇଞ୍ଚେ ଦେଢ଼ ଇଞ୍ଚ ଲେଖା କଲେ। ସେଠି ସେ କାମ କରୁଥିବା ଲୋକ ଆମକୁ କହିଲେ ଯେ ଯଦି ତୁମେ ଅଭିଯୋଗ କରିବ, କାମ ଯଦି କରେଇ ନଦେବ, ତାହେଲେ ଆମେ ମେସିନ୍ ଫେସିନ୍ ସବୁ ନେଇକି ପଳେଇଯିବୁ। ତାପରେ ଆମେ ଚିନ୍ତା କଲୁ ଯେ ଖଣ୍ଡିଆ ଖାବରା କରିକି ପଳେଇଯିବା ଅପେକ୍ଷା ସେ ବର୍ତ୍ତମାନ ଯାହା କରୁଛନ୍ତି କରନ୍ତୁ। ଆଉ ତାପରେ ବର୍ତ୍ତମାନ ଦେଖିଲା ବେଳକୁ ସେ ରାସ୍ତାର ଆଉ ଗୋଟିଏ ବିଲ୍ ହେଇଛି 1.5 ଲକ୍ଷ ଟଙ୍କାର, ଯେଉଁଟାକି ତାର ଫଳକ ନାହିଁ କି ତାର କୌଣସି ଇଏ ବି ନାହିଁ।
ଆସନ୍ତାକାଲି ପୁଣି ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଏସିଆ କପ୍ 2025ରେ ଭାରତ ଓ ପାକିସ୍ତାନ ମଧ୍ୟରେ କାଲି ହେବ ହାଇ ଭୋଲ୍ଟେଜ୍ ମୁକାବିଲା। ଏହି ମୁକାବିଲା ଦୁବାଇର ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ ସରିବା ପରେ ଭାରତୀୟ ଖେଳାଳି ପାକିସ୍ତାନ ଖେଳାଳିଙ୍କ ସହ ହ୍ୟାଣ୍ଡସେକ୍ କରିନଥିବାରୁ ବିବାଦ ହୋଇଥିଲା। ତେବେ ଏହାକୁ ନେଇ ବିବାଦ ଦେଖିବାକୁ ମିଳିଥିଲା, ଯାହାକୁ ପ୍ରତ୍ୟାଖ୍ୟାନ କରିଛି ଆଇସିସି। ମ୍ୟାଚ୍କୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ବେଶ୍ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ପଛକୁ ପଛ ଆସୁଛି ଲଘୁଚାପ। ବର୍ଷାରେ ଭିଜିବ ଦଶହରା। ସେପ୍ଟେମ୍ବର ଶେଷ ସପ୍ତାହରେ ବଡ଼ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। 25ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପ୍ରଭାବରେ 23ରୁ ବଢ଼ିବ ବର୍ଷାର ପରିମାଣ। ତେବେ 22ରୁ ଦଶହରା ଆରମ୍ଭ ହେବାକୁ ଥିବାବେଳେ 23ରୁ ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ଶାରଦୀୟ ପାର୍ବଣ ପାଇଁ ଉତ୍ସବ ମୁଖର ସାଂସ୍କୃତିକ ସହର କଟକ। ମାଙ୍କ ମୂର୍ତ୍ତି କାମ ଦୋମାଟିଆ ହେଉଥିବା ବେଳେ ସାଜସଜ୍ଜା କାମ ମଧ୍ୟ ଆରମ୍ଭ ହୋଇଛି। ସହରର ସର୍ବପୁରାତନ ପୂଜା ଅନୁଷ୍ଠାନ ଭାବେ ବାଲୁବଜାର ପୂଜା କମିଟି ଶ୍ରୀ ଚୈତନ୍ୟ ଦେବଙ୍କ ସମୟରୁ ପୂଜା କରାଯାଉଛି। ତେବେ ଏଠାକାର ବିଶେଷତ୍ୱ ହେଉଛି ପୂଜକ ହିଁ ମାଙ୍କ ମୂର୍ତ୍ତି ନିର୍ମାଣ କରିଥାନ୍ତି। ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ଏହି ପରମ୍ପରା ଏବେ ମଧ୍ୟ ଚାଲିଆସିଛି।
ଶରତର ଆଗମନରେ ସଜେଇ ହୋଇଛି ପ୍ରକୃତି ରାଣୀ। ଧରାବତରଣ କରିବେ ମା ଜଗଜ୍ଜନନୀ ଦୁର୍ଗା। ଆଉ ଦିନ କେଇଟା ପରେ ଦଶଭୁଜାଙ୍କ ଦଶହରା ପୂଜା ପାଇବେ ମା ଦୁର୍ଗା। ସୁନା ଚାନ୍ଦିର ତାରକସି କାମରେ ଝଲସିବ ସିଲଭର ସିଟି କଟକର ବିଭିନ୍ନ ପୂଜା ମଣ୍ଡପ। ହଜାରେ ବର୍ଷର ସହର କଟକରେ ଆଜି ବି ରହିଛି ପୁରୁଣା ପରମ୍ପରା ଓ ବିଧିର ଛାପ। ଶହ ଶହ ବର୍ଷ ଧରି ସେହି ଏକା ଶୈଳୀରେ ସ୍ଥାପିତ କରାଯାଇ ପୂଜା ପାଇ ଆସୁଛନ୍ତି ମା ଦୁର୍ଗା।
ଏ ହେଉଛି କଟକ ବାଲୁବଜାରର ବିନୋଦ ବିହାରୀ ପୀଠ। ସମଗ୍ର ଓଡ଼ିଶାରେ ଦଶହରା ପୂଜାର ମୂଳଦୁଆ ପଡ଼ିଥିଲା ଏଠାରେ। ନଦିଆ ନବଦ୍ୱୀପରୁ ଆସିଥିବା ବାନାର୍ଜୀ ପରିବାର ଏହି ପୀଠରେ 1508 ମସିହାରେ ଏକ ଚାଳ ଛପର ଘରେ ରହୁଥିଲେ। ଶ୍ରୀ ଚୈତନ୍ୟ ଆସି ପବିତ୍ର ଗଡ଼ଗଡ଼ିଆ ଘାଟରୁ ଜଳ ଆଣି ଘଟପୂଜା ପରେ 1514 ମସିହାରେ ମୃଣ୍ମୟୀ ମୂର୍ତ୍ତିରେ ମା ଦୁର୍ଗାଙ୍କ ପୂଜା ଆରମ୍ଭ କରିଥିଲେ। ଦୀର୍ଘ 517 ବର୍ଷ ଧରି ପୂଜା ଆୟୋଜନ ହୋଇଆସୁଥିବା ଏହି ପୂଜା ମଣ୍ଡପ ଅନେକ ବିପତ୍ତିର ସାମ୍ନା କରିଛି। ପୂଜା ମଣ୍ଡପର ତଥ୍ୟ ଅନୁସାରେ 1865ରୁ 1866 ବେଳକୁ ନଅଙ୍କ ଦୁର୍ଭିକ୍ଷର ସାମ୍ନା କରିଥିଲା। ଆଜି ଯାଏଁ ପୂଜା ବିଧି କି ରୀତିନୀତିରେ କିଛି ପରିବର୍ତ୍ତନ ହୋଇନାହିଁ। ବାଲୁବଜାର ବିନୋଦ ବିହାରୀ ଦୁର୍ଗାଙ୍କୁ ବଡ଼ ଭଉଣୀ ଭାବେ ମାନୁଥିବା ବେଳେ ଚାନ୍ଦିନୀ ଚୌକ ଦୁର୍ଗା ମାଙ୍କୁ ସାନ ଭଉଣୀ ବୋଲି ସମସ୍ତେ ଜାଣନ୍ତି।
ମାଆଙ୍କ ପୂଜା ମାନେ ତ ଧରିତ୍ରୀ ହସ ଖୁସିରେ ଇଏ ହେବ। ମା ଯେତେବେଳେ ଧରିତ୍ରୀକୁ ଆସୁଛନ୍ତି, ଇଏ ହେଉଛନ୍ତି ବିନୋଦ ବିହାରୀ ଠାକୁରାଣୀ। ଆମର ଏଠି ପୂଜକମାନେ ଅଛନ୍ତି। ଆଙ୍କର ଆମର ଦୁର୍ଗା ନିଆରା ଦୁର୍ଗା ଆମର ନିଜେ ହିଁ ବନାନ୍ତି, ତାଙ୍କର ବନେଇକି ପୂଜା କରନ୍ତି। ଯେତେକ ସାହି ବସ୍ତି ଆଉ କଟକ ଟାଉନ୍ ସାରା ଏଠି ଆସି ଭିଡ଼ ହୁଅନ୍ତି।
ଆପଣ ଜାଣିଛନ୍ତି, ଏ ବର୍ଷ ଆମର ଯେଉଁ ଶାରଦୀୟ ପୂଜା ବିଶେଷତ୍ୱ ହେଉଛି ଯେ ମା କେମିତି ଆସିକି ଭଲରେ ଯିବେ, ଏଇ ପୂଜାଟି କେମିତି ଭଲରେ ହେବ। କାରଣ ଆମକୁ ମାନେ ବାତ୍ୟା ଗୋଟେ ବର୍ଷା ଯେଉଁ ଡରେଇ ଡରେଇକି ରଖିଛି, କେତେବେଳେ କ'ଣ ହେବ ତା'ର କିଛି ଠିକ୍ ନାହିଁ। ତେଣୁ ଇଏ ହେଉଛି ଆପଣଙ୍କର ମାନେ ବିଶେଷତ୍ୱ ଆମ ମନ୍ଦିରରେ ହେଲା, 1508 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ସେ ଜଗନ୍ନାଥ ଧାମକୁ ଯାତ୍ରା କରୁଥିଲେ, ସେହି ସମୟରେ ଯେ ଦଶହରା ସମୟ ଥିଲା, ସେ ଏଇଠାର ଅବସ୍ଥାପନ କରିଥିଲେ। ସେ ସେଇ ସମୟରେ କେମିତି ମୂର୍ତ୍ତି ତ ତିଆରି ହେଇପାରିବନି, ସେ ଗୋଟେ ଘଟଟିଏ ସ୍ଥାପନ କରିଥିଲେ। ସେ ଯେଉଁ ଘଟ ସ୍ଥାପନ କଲେ, ତାକୁ ପୂଜା ଅର୍ଚ୍ଚନା ଏବଂ ତା'ର ରକ୍ଷଣାବେକ୍ଷଣ, ତା ପର ବର୍ଷ କେମିତି ମୂର୍ତ୍ତି ପୂଜା ହେବ, ତାଙ୍କ ସାଙ୍ଗରେ ଯେଉଁ ବ୍ରାହ୍ମଣ ପରିବାର ସବୁ ଆସିଥିଲେ, ସେମାନଙ୍କ ମଧ୍ୟରୁ ଗୋଟେ ବ୍ରାହ୍ମଣ ପରିବାର ଥିଲେ, ବାନାର୍ଜୀ ଉପାଧିଧାରୀ ମାନେ ଥିଲେ ବ୍ରାହ୍ମଣ। ସେ ବାନାର୍ଜୀ ବ୍ରାହ୍ମଣ ପରିବାରକୁ ତାଙ୍କୁ କହିଲେ, ଆଜିଠାରୁ ତୁମେ ଏଇ ବିନୋଦ ବିହାରୀ ମନ୍ଦିରରେ ତୁମେ ରହିବ, ଏଠି ମାଆଙ୍କର ତୁମେ ପୂଜା ଅର୍ଚ୍ଚନା କରିବ। ପର୍ଯ୍ୟାୟକ୍ରମେ ବଂଶାନୁକ୍ରମେ ସେଇ ବାନାର୍ଜୀ ପରିବାର ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ସେ ପରମ୍ପରା ହିସାବରେ ସେ ମୂର୍ତ୍ତି ତାଙ୍କର ସେ ଗଢ଼ୁଛନ୍ତି, ମୂର୍ତ୍ତିକି ପୂଜା କରୁଛନ୍ତି। କୌଣସି ଆମର ମୂର୍ତ୍ତି ଗଢ଼ିବାରେ କୌଣସି ଆମର ମାନେ କୃତ୍ରିମ ରଙ୍ଗର ବ୍ୟବହାର ହୁଏନି।
ବାଇଟ୍। ଏହି ମଣ୍ଡପର ବିଶେଷତ୍ୱ ହେଉଛି ମାଙ୍କ ମୂର୍ତ୍ତିକୁ କୌଣସି କୁମ୍ଭାର ଗଢ଼ି ନଥାନ୍ତି। ସେହି ମଣ୍ଡପର ପୂଜକ ହିଁ ମୂର୍ତ୍ତି ଗଢ଼ିଥାନ୍ତି ଏବଂ ନିଜେ ମାଙ୍କ ପୂଜା କରିଥାନ୍ତି। ମୂର୍ତ୍ତିରେ କୌଣସି ରାସାୟନିକ ରଙ୍ଗ ବ୍ୟବହାର କରାଯାଏ ନାହିଁ। କେବଳ ହଳଦୀ, ଚାଉଳ ଚୂନା, ନଡ଼ିଆ ସଢ଼େଇ, ତେନ୍ତୁଳି ଏବଂ ପତ୍ରଗୁଣ୍ଡ ରଙ୍ଗ ବ୍ୟବହାର କରି ମାଙ୍କ ମୂର୍ତ୍ତି ପ୍ରସ୍ତୁତ କରାଯାଏ। ପୂଜା ରୀତିନୀତି ଅନୁସାରେ ଷଷ୍ଠୀରେ ବିଲ୍ଲବରଣ ପରେ ସପ୍ତମୀରେ ନବପତ୍ରିକା ପୂଜା ସହ ଚକ୍ଷୁଦାନ କରାଯାଇ ପୂଜା ଆରମ୍ଭ ହୋଇଥାଏ। ସେହିପରି ଅଷ୍ଟମୀରେ ହଜାର ହଜାର ସଂଖ୍ୟାରେ ସଧବା ମହିଳାମାନେ ଆସି ବ୍ରତ ପୂଜା କରିଥାନ୍ତି।
ଆବହମାନ କାଳରୁ ଯେଉଁ ଆମର ଆପଣଙ୍କର ମୂର୍ତ୍ତି ତିଆରି ହେଉ ବା ପୂଜା ପଦ୍ଧତି ହେଉ, ଇଏ ବିଶେଷ କରି ଗୋଟେ ପରିବାର ଦ୍ୱାରା ପରିଚାଳିତ ହେଉଥିଲା। ବର୍ତ୍ତମାନ ଆକୁ ଦୁର୍ଗା ପୂଜା କମିଟି ବା ପୂଜା କମିଟି ବାଲୁବଜାର ବିନୋଦ ବିହାରୀ ନେଇକରି ଆକୁ ଯଥା ରୂପେ ପରିଚାଳିତ କରୁଛନ୍ତି। ୟା ବର୍ତ୍ତମାନ ସୁଦ୍ଧା ଗୋଟିଏ ବିଧି ନିର୍ଦ୍ଦିଷ୍ଟ ବିଧି ଅନୁଯାୟୀ ଆମେ ଆକୁ ପରିପାଳିତ କରୁଛୁ। ଯେପରି ଆପଣଙ୍କର ମାଟି ଉଠାଣ ଠାରୁ, ନନ୍ଦ ଉତ୍ସବ ମାଟି ଉଠାଣ ଠାରୁ ଆରମ୍ଭ କରିକି ନଡ଼ା ବନ୍ଧା, ଏକମାଟିଆ, ଦୋମାଟିଆ, ଇଏ ପର୍ଯ୍ୟାୟକ୍ରମେ ଇଏ ଶେଷ ହୋଇକରି ମହାଳୟା ଦିନ ଖଡ଼ି ଚଢ଼ାଯାଏ ଏବଂ ତତ୍ପରେ ବିଶେଷ କରି ପ୍ରାକୃତିକ ରଙ୍ଗ ବ୍ୟବହୃତ ହୋଇକରି ଆର ରଙ୍ଗ ଖଡ଼ି ଏବଂ ରଙ୍ଗ କାର୍ଯ୍ୟ।